ହାଇ ଗାଇଜ୍, ଆଜି ଆମେ ଆସିଛୁ ବଣଭୋଜି କରିବା ପାଇଁ।
ସମସ୍ତେ ସାଙ୍ଗ ହେଇକି ଆଇଛୁ ଭାଇମାନେ। ତ ବର୍ତ୍ତମାନ ଭାଇ ଆମର ଏଠି ହାଣୁଛନ୍ତି, ଦେଖିବା ଆସନ୍ତୁ। ଏଇଠି ଦେଖେଇ ଦେଖି ଆଣୁ।
ହଁ, ଦେଖେ ଦେଖେ ନଉଛି।
ଏଇଠି ଦେଖ, ଏଇଠି ହେଉଛି ଆମର ବାଘ ଭାଇ ଆମର ଏଠି ଠିଆ ହେଇଛନ୍ତି। ବାଘ ଆଜି ବାଘ ରୋଷେଇ ହେଉଛି, ମାନେ ବାଘ ଆଜି ହବ।
ନା, ବ୍ଲଗ ହବ ବା।
ଟୋଟାଲ ଭାବରେ ବାଘ ବର୍ତ୍ତମାନ ପାଇଁ କଟା ଚାଲିଛି। ଭାଇ ଆମର ବସିକି ବାଘଟା କାଟୁଛନ୍ତି। ଇଏ ଟମାଟର ଖାଇବାରେ ବ୍ୟସ୍ତ, କିନ୍ତୁ ଆମର ବାଘ ଭାଇ ଯିଏକି ବାଘ ରୋଷେଇ କରିବେ, ଚିକେନ ରୋଷେଇ କରୁଛନ୍ତି। ତାପରେ ପରେ ଯାଇକି ବାଘଟା ରୋଷେଇ ହବ। ବର୍ତ୍ତମାନ ବାଘଟା ପୋଡ଼ା ହେଇକି ଖିଆ ହବ ବୋଲି ଦେଖ, ପୋଡ଼ା ହେଇକି ଖିଆ ହବ ବୋଲି ବାଘଟା ବର୍ତ୍ତମାନ ପାଇଁ ତାର ପୋଡ଼ା ଚାଲିଛି। ମସଲା ଫସଲା ପଡ଼ିନି।
କଞ୍ଚା ଚିକେନ ଖାଇମି, ବାଘ ଖାଇମି।
ତ ଭଲସେ ବାଘଟା ପୋଡ଼ିଗଲା ପରେ ତାକୁ ଖିଆଯିବ। ଆଉ ଯେଉଁମାନେ ବାଘ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କର ନା କ'ଣ?
ସେଟା କ'ଣ ହେଇଯିବ? ତେଲ ମସଲା ଦେଇଦିଅ।
ସେ ବର୍ତ୍ତମାନ ଜରିରେ ଆମର ପାଣି ଯେହେତୁ ଜାଗା ନାହିଁ, ତ ଗୋଟେ ଜରିରେ ପାଣି ଆଣିକି ସେଠି ଠିଆ ହେଇଛି।
ପିସ୍ ଖଡ଼ିକାକୁ ଦେଖିଲା ବେଳେ ମତେ ଚିକେନ କଥା ଖାଲି ମନେ ପଡୁଛି।
ଚିକେନ 500କୁ କଢ଼େଇ 2 କିଲେ।
ନା।
ଖଡ଼ିକାଟା ହେଉଛି 7 ଫୁଟ 5 ଇଞ୍ଚ। ବିଶିଆ ଖଡ଼ିକା, କିନ୍ତୁ ଚିକେନ କିନ୍ତୁ ବର୍ତ୍ତମାନ ପାଣିଟା ଟିକେ ଚିକେନରେ ପଡ଼ିବ। ପାଣିଟା ଟିକେ ଦରକାର, ପାଣିଟା ଟିକେ ଏପଟୁ ନେଇକି ଆସ। ପାଣିଟା ଟିକେ ଦିଅ, କାରଣ ଲାଗିଗଲାଣି।
ସେଇ ଚମଡ଼ାଟା ଯୋଉ କାଟିକି ଦେଇଦେବୁ ନା ପୋଡ଼ି।
ବାସ୍, ବଢ଼ିଆ ରକମ ପାଣିଟା ବର୍ତ୍ତମାନ ପାଇଁ ବଢ଼ିଆ ରକମ ଦିଆ ହେଇଗଲା। ଟିକେ ଆଉ ଟିକେ କଷିଗଲା ପରେ
ଚିକେନ ଦେଖାଯାଉନାହିଁ।
ଇଏ ପଇସା ଦେଇଛି ବୋଲି କହୁଛି, ତାକୁ ଦେଖେଇବି। ହଉ, ଦେଖେଇ ଦଉଛି ଆଉ।
କଟା ହଉଛି, ଆମେ ଖାଇମୁ।
ଯେଉଁମାନେ ବାଘ ଖାଇନାହାନ୍ତି ଆମ
ପରିବା ସବୁଠୁ ଗଲା ନଷ୍ଟ।
ପାଣିଟା ଭଲସେ ଦିଆ ହେଇଗଲା।
ତାଟା ପାଣି ଫୁଲ ହେଇଯିବ, ଖାଇବୁ କଣ ଆଉ?
ପାଣି ଦେଲି ପାଇଁ।
ପିଇବ।
ବହୁତ ଦିନ ପରେ ଯାଇକି ପୁଣି ଗୋଟେ ବାଘ ଫିଷ୍ଟି। ଜଙ୍ଗଲକୁ ଆସିଛୁ, ବାଘ ମାରିକି ଖାଉଛୁ। ପାଣି ପିଇବା ପାଇଁ ଜାଗା ନାହିଁ, କିନ୍ତୁ ଆମର ଜରିରେ ପାଣି ଆସିଥିବାରୁ ସିଏ ହାତ ଗୋଡ଼ ମିଶେଇକି ପାଣି ପିଉଛନ୍ତି, କାରଣ ଜଙ୍ଗଲ ଏରିଆ, ପାଣି କୋଉଠି ଆସିବ? ଭାତଟା ବି ବର୍ତ୍ତମାନ ପାଇଁ ହେଇଯାଇଛି। ଭାତଟା ଏଠି ଭାତ ଥୁଆ ହେଇଛି। ଏଠି ଚିକେନଟା ପୁରା କଷା ଚାଲିଛି ଭୟାନକ ଭାବରେ। ଭାଇ ଆମର ବସିକି ଚୁଲି ଜାଳୁଛନ୍ତି ଏଠି। ସେଠି ଆମର ବାଘ ତ କଟା ଚାଲିଛି। ବହୁତ ଭଲ ପ୍ଲେସଟା। ଯେଉଁମାନେ ବି ଫିଷ୍ଟି ଫିଷ୍ଟି କରିବା ପାଇଁ ଚାହୁଁଛନ୍ତି, ଏଇଠିକି ପଳେଇ ଆସିବେ, ଆରାମସେ କରିବେ। ଜାଳ ପୁଲା ଏଠି ସଫିସିଏଣ୍ଟ। ଜାଳ ଯେତେ ନେଇକି ଜାଳି ପାରିବ, ଗ୍ୟାସ୍ ଫ୍ୟାସ୍ କିଛି ଆବଶ୍ୟକତା ନାହିଁ ନା କ'ଣ? ଗିଲାସ ନାହିଁ, କିନ୍ତୁ ଥାଳିରେ ପାଣି ପିଆ ଚାଲିଛି। କ'ଣ କରିବା ଆଉ? ଆମର ଏଠି ଗଣି ଗଣିକି ଆଳୁ ପକା ହେଉଛି ଚିକେନରେ, କାରଣ ଚିକେନଟା ବହୁତ କମ୍ ଲୋକ ଖାଇବେ, କିନ୍ତୁ ବାଘ କିନ୍ତୁ ଏଠି ସମସ୍ତେ ଖାଇବେ। ଏଠି ଗାଈ ଭଳିଆ ଏଠି ବଡ଼ ବଡ଼ କରି ପିଇ ଚାଲିଛି ଆମର ଗାଈ। ଦେଖା ହଉଛି ଗୋଟେ ଗାଈ ଭଳିଆ, ପିଇ ବି ଚାଲିଛି ଗାଈ ଭଳିଆ। ତୋରାଣି ପିଉଛି ଏଠି। ବର୍ତ୍ତମାନ ପାଇଁ ବାଘ ଆମର କୁଆଡ଼େ ଯାଉଛନ୍ତି ଲୁଚି ଲୁଚି। ମୁଁ ତା ପଛେ ପଛେ ଯାଉଛି। ବର୍ତ୍ତମାନ ଦେଖିବା ସେ କୁଆଡ଼େ ଯାଉଛନ୍ତି। ଆଉ ଗୋଟେ ସେଠି ଗୋଟେ ବଡ଼ ବାଘ ସେଠି କ'ଣ କରୁଛନ୍ତି, ଗୋଟେ କଥା ହେଉଛନ୍ତି, ଦେଖିପାରୁଥିବେ। ଏଠି ତିନିଟା ତିନିଟା ବାଘ ସବୁ ସକି ସକି କୁଆଡ଼େ ଆଇଛନ୍ତି। ମୁଁ ଯାଉଛି ତାଙ୍କ ପଛେ ପଛେ। ଏଠି କ'ଣ କରିବା ପାଇଁ ସେ ଆସିଛନ୍ତି, ଟିକେ ଦେଖିବା ପାଇଁ ପଡ଼ିବ। ବର୍ତ୍ତମାନ ବାଘମାନେ ଛକି ଛକି କ'ଣ ପାଇଁ ଏଠିକି ଆଇଛନ୍ତି, ମୁଁ ତାଙ୍କ ପଛେ ପଛେ ଛକି ଛକି ଆଇଛି। ବର୍ତ୍ତମାନ ଏଠି କ'ଣ ଗୋଟେ ଜରିରେ ପଇଛି, କ'ଣ ଗୋଟେ ଜରିରେ ପଇଛି, ଦେଖାଯାଉ। ଇଏ ଗୋଟେ ଛୋଟ ବାଘ ବର୍ତ୍ତମାନ ପାଇଁ ଏଇ କିଛି ସମୟ ମଧ୍ୟରେ ଆସିଲା, ପହଞ୍ଚିଲା, ଦେଖିପାରୁଥିବେ। ଇଏ ଛେଳି ଖାଇବା ଲୋକ। ହାତଟା ଆଜି କଟିଯାଇଛି ବାଘର, ଆଜି ହାତ କଟିଗଲା ଯେତେବେଳେ ପଞ୍ଝା ମାରିଥିଲା। ଇଏ ଦେଖା ହଉଛି କେମିତି ଗୋଟେ, ଦେଖିପାରୁଛନ୍ତି ତ? ଆଉ ବାଘ ତ ଖାଇନା, ଛେଳି ଛେଳି ହେଇକି ରହିବ। ଇଏ ଦେଖନ୍ତୁ, ଇଏ କ'ଣ କ'ଣ ସବୁ ଚାଲିଛି ଏଠି ଦେଖ। ଟୋଟାଲ ଖାଇବା ଷ୍ଟାର୍ଟ ହେଇଗଲା। ଆମ ପିଲାମାନେ ଖାଉଛନ୍ତି। କୁଟ୍ରା ଆମର ଯିଏକି ଆମ ନିଜ ଅତି ଆପଣାର ଭାଇ କୁଟ୍ରା ଭାଇ ଖାଉଛନ୍ତି। ସେ ଚିକେନ ଖାଉଛନ୍ତି। ଏ ଦି ଜଣ ଦେଖନ୍ତୁ, ମାନେ ସାଧୁ ଜନକ, ସେ ଚିକେନ ଖାଉଛନ୍ତି, ସେ ବାଘ ଖାଇବେନି।
ଘୁଷୁରି ଖାଉଛି।
ଏଠି ବାଘ ଖାଇବା ଲୋକ ଏଇ ଦି ଜଣ। ଇଏ ହଉଛନ୍ତି ମୋ ଭାଇ, ପୁରା ବାଘ, ପୁରା ଡେଞ୍ଜର।
ଦୀପୁ ଆଉ କୁନୁ।
40 କିଲୋ ଭାକୁର କଟା ହେଇଛି।
ଦୀପୁ ଖାଉଛି ଘୁଷୁରି।
ବାସ୍। ଟୋଟାଲ ସମସ୍ତେ ଏଠି ବାଘ ଖାଇବାରେ ବ୍ୟସ୍ତ। ଏଇ ସେଠି ଗୋଟେ ବାଘ ଖାଇବାରେ ବ୍ୟସ୍ତ, ହାତ ହଲେଇ ଦେଇଛନ୍ତି। ଯିଏ ହାତ ହଲଉଛନ୍ତି, ବାଘ ଖାଇବାରେ ବ୍ୟସ୍ତ। ଏଠି ଏସବୁ ଟୋଟାଲ ଖାଲି ଦେହ ସମସ୍ତେ ଖାଉଛନ୍ତି। ଏଠି ମାମୁଁ ବଇଛି। ସେଠି ଗୋଟେ ଭାଇ ମୋର କ'ଣ ଟାଟିଆ ଫାଟିଆ ବାଗେଇ ଦେଇକି ତାର କ'ଣ ଖାଇବ ବୋଲି ବ୍ୟସ୍ତ। ହଁ।